ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। 2 ବର୍ଷ ପରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ବାବର ବ୍ରିଗେଡକୁ ଟକ୍କର ଦେବ ବିରାଟ ବାହିନୀ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଦୁବାଇରେ ପହଞ୍ଚୁଛନ୍ତି ଉଭୟ ଦଳର ପ୍ରଶଂସକ। ଟିମ୍ ଇଣ୍ଡିଆର ଶୁଭ ମନାସି ବେଙ୍ଗାଲୁରୁରେ ହୋମଯଜ୍ଞ, ବାରାଣାସୀରେ ଗଙ୍ଗା ଆଳତୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜମ୍ମୁ ଏବଂ କାଶ୍ମୀର ଗସ୍ତର ଆଜି ଦ୍ୱିତୀୟ ଦିନ। ଆସନ୍ତାକାଲି ସ୍ଥାନୀୟ ସରପଞ୍ଚମାନଙ୍କ ସହିତ ଆଲୋଚନା। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ଆଇନ ଶୃଙ୍ଖଳା ସ୍ଥିତିର ହୋଇଥିଲା ସମୀକ୍ଷା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲରେ ପୋଲିସର ଛାନଭିନ୍। ରୁମ୍ ନମ୍ବର 20କୁ ନେଇ ସସ୍ପେନ୍ସ। ସେପଟେ ଯୌନ ନିର୍ଯାତନା ଅଭିଯୋଗ ନେଇ ରିପୋର୍ଟ ତଲବ କଲା ଏନ୍ସିପିସିଆର୍। ହାତୀ ଉତ୍ପାତକୁ ନେଇ କଟକର ନିଶ୍ଚିନ୍ତକୋଇଲି ଏବଂ ଚୌଦ୍ୱାର ଅଞ୍ଚଳରେ ବଢୁଛି ଚିନ୍ତା। ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ପ୍ରୋତ୍ସାହନ ଓ ଅର୍ଥାଭାବରୁ ବଣରେ ଝଡ଼ିପଡୁଛି ବଣମଲ୍ଲୀ। ପେଟ ପାଇଁ ମୂଲ ଲାଗୁଛନ୍ତି ଚିତ୍ରକୋଣ୍ଡାର ଜାତୀୟ ସ୍ତରୀୟ ଭାରୋତ୍ତୋଳକ। ସେପଟେ ନୂଆପାଟଣା ଚନ୍ଦନଙ୍କ ଜେଇ ମେନ୍ରେ ସଫଳତା ସତ୍ତ୍ୱେ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ବାଧକ ସାଜୁଛି ଅର୍ଥ।